ଏଥର ଓଡିଶାରୁ ନ ଜିତିଲେ ଦିଲ୍ଲୀର ମାଟି ମାଡ଼ିବା ମନା। କୋଉ କୂଳର ହେବେ ଅଶ୍ୱିନୀ ବୈଷ୍ଣବ? ଚିନ୍ତାରେ ଦଳ। ବାଲେଶ୍ୱରରେ ପଦ୍ମ ଫୁଟାଇବେ ନାହିଁ ତ କଟକରୁ ଟ୍ରେନ୍ ଧରିବେ। ମୋଦି କନଫର୍ମ କଲେ ଆଗକୁ ମାଡ଼ିଯିବେ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶାର ଦୁଇ ଦୁଇଟି ଆସନକୁ ଏବେ ରେଡି କରି ରଖୁଛନ୍ତି ଅଶ୍ୱିନୀ ବୈଷ୍ଣବ। ଗୋଟିଏ ଆସନରେ ନହେଲେ ଆଉ ଗୋଟିଏ ଆସନରେ ବସିବା ପାଇଁ ଧୋଇ ମାଜି ସଫା କରୁଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ତେବେ ଏମିତି ହେଲା କାହିଁକି? କାରଣ ମାଗଣାରେ ଯାହା ଖାଇଲ ଖାଇଲ, ଆଗକୁ ଏଥର ଆଉ ଖାଇବା ପାଇଁ ହେଲେ ଖଟିବା ପାଇଁ ବି ପଡ଼ିବ, ଆଉ ରୋଜଗାର କରି ଦଳକୁ ବି ଦେବାକୁ ହେବ। ଏଥର ଓଡ଼ିଶା ମାଟିରେ ପଦ୍ମଫୁଲ ଫୁଟାଇ ନପାରିଲେ ଆଉ ଲୋକସଭା ନ ଜିତିଲେ ଆଉ ମିଳିବନି କେନ୍ଦ୍ରମନ୍ତ୍ରୀ ପଦ। ରାଜ୍ୟସଭା ସାଂସଦ ହୋଇ କେନ୍ଦ୍ରମନ୍ତ୍ରୀ ହେବାର ସ୍ୱପ୍ନ ଦେଖିବା ଛାଡ଼ିଦିଅ ବୋଲି କୁଆଡ଼େ ମୁହେଁ ମୁହେଁ ଶୁଣାଇ ଦେଇଛନ୍ତି ନରେନ୍ଦ୍ର ମୋଦି। ତେଣୁ ଯେମିତି ହେଲେ ଜିତିବା ପାଇଁ ଓଡ଼ିଶାର ଦୁଇ ଦୁଇଟି ଆସନକୁ ରେଡି କରି ରଖୁଛନ୍ତି ଅଶ୍ୱିନୀ ବୈଷ୍ଣବ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଜଣେ ଟାଣୁଆ ତଥା ବିଶ୍ୱସ୍ତ ମନ୍ତ୍ରୀ। ମୋଦିଙ୍କର ଅତି ଘନିଷ୍ଠ ଲୋକ ବୋଲି ସମସ୍ତେ ତାଙ୍କୁ ଜାଣନ୍ତି। ତାଙ୍କର ଜନ୍ମଭୂମି ରାଜସ୍ଥାନ ହୋଇଥିଲେ ମଧ୍ୟ କର୍ମଭୂମି ହେଉଛି ଓଡ଼ିଶା। ଏହି ଓଡ଼ିଶାରୁ ହିଁ ରାଜ୍ୟସଭାକୁ ନିର୍ବାଚିତ ହୋଇ ସେ କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି। ତେବେ ସେ ଏଥର ଲୋକସଭା ନିର୍ବାଚନ ଲଢ଼ିବେ, କାରଣ ପରବର୍ତ୍ତୀ ନୂଆ କେନ୍ଦ୍ରମନ୍ତ୍ରୀ ମଣ୍ଡଳରେ କୌଣସି ରାଜ୍ୟସଭା ସଦସ୍ୟଙ୍କୁ ନିଆଯିବ ନାହିଁ। ସେଥିପାଇଁ ଅଶ୍ୱିନୀଙ୍କୁ ଲୋକସଭା ନିର୍ବାଚନ ଲଢ଼େଇ କରିବା ପାଇଁ କୁହାଯାଉଛି। ଆଉ ସେହି ନିର୍ଦ୍ଦେଶ ଅନୁସାରେ ଅଶ୍ୱିନୀ ବର୍ତ୍ତମାନ ଓଡ଼ିଶାରେ ଡେରା ପକାଇଛନ୍ତି। ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରୁ ଟିକେଟ୍ ପାଇବା ପାଇଁ ସେ ଦୁଇ ଦୁଇଟି ସିଟ୍କୁ ହାତରେ ରଖିଛନ୍ତି। ଗୋଟିଏ ହେଲା କଟକ ଓ ଅନ୍ୟଟି ହେଲା ବାଲେଶ୍ୱର। ଅର୍ଥାତ୍ ସେ ଉଭୟ କଟକ ଓ ବାଲେଶ୍ୱର ଆସନରୁ ଗୋଟିଏରେ ଛିଡ଼ା ହେବେ ବୋଲି ଆଗ୍ରହ ପ୍ରକାଶ କରିଛନ୍ତି। କାରଣ ତାଙ୍କର ସର୍ଭେ ଅନୁସାରେ ଉଭୟ ଆସନ ତାଙ୍କ ପାଇଁ କୁଆଡ଼େ ସୁରକ୍ଷିତ। ସେଥିପାଇଁ ଅଶ୍ୱିନୀ ବୈଷ୍ଣବ ପୁରା ପୂର୍ବତଟ ରେଳବାଇକୁ କଟକ ଓ ବାଲେଶ୍ୱର ଷ୍ଟେସନର ଉନ୍ନତିକରଣ କାର୍ଯ୍ୟ ଜୋରଦାର କରିବା ପାଇଁ କହିଛନ୍ତି। ସେହି ଅନୁସାରେ ରେଳ ବିଭାଗ କିଛି ଦିନ ଧରି କଟକ ଏବଂ ବାଲେଶ୍ୱର ଷ୍ଟେସନ ପାଇଁ ନୂଆ ନୂଆ ଉଦ୍ଘାଟନ କରିବାରେ ଲାଗିଛନ୍ତି। ଷ୍ଟେସନରେ ଦୋକାନ ଘର ଶୁଭାରମ୍ଭଠାରୁ ଆରମ୍ଭ କରି ଅନେକ ଭୂମିପୂଜନ କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି। ଖାଲି ସେତିକି ନୁହେଁ, ଉଭୟ ନିର୍ବାଚନ ମଣ୍ଡଳୀରେ ଥିବା ବିଭିନ୍ନ ଧର୍ମାନୁଷ୍ଠାନଗୁଡ଼ିକୁ ମଧ୍ୟ ସେ ଦର୍ଶନ କରିବାରେ ଲାଗିଛନ୍ତି। ନିକଟରେ ସେ କଟକ ଧବଳେଶ୍ୱର ସହିତ ବାଲେଶ୍ୱର ରେମୁଣା ଗୋପୀନାଥ ମନ୍ଦିରରେ ପୂଜା ଅର୍ଚ୍ଚନା କରି ଫେରିଛନ୍ତି। ଆଗାମୀ ଦିନରେ ଆହୁରି ଅନେକ ମନ୍ଦିରକୁ ଯାଇ ଠାକୁର ଦର୍ଶନ କରିବାର କାର୍ଯ୍ୟକ୍ରମ ଅଛି ବୋଲି ତାଙ୍କ ନିକଟତମ ମହଲରୁ ଜଣାପଡ଼ିଛି। ତେବେ ନରେନ୍ଦ୍ର ମୋଦି ରେଳମନ୍ତ୍ରୀଙ୍କ ଟିକେଟ୍ କନଫର୍ମ କରିନଥିବାରୁ ତାହାକୁ ଏବେ କେବଳ ଅପେକ୍ଷା ରହିଛି।